ତମେ କ'ଣ ବାଦଲ ଭିତରେ ଲୁଚି ଯାଉଛ? ତମେ ତ ବାହାରେ ରହିବା କଥା। ନା ନା ନା, ଏସବୁ ଭଲ ଲାଗୁନି।
ଯାଇଥାନ୍ତି ଠାକୁର କଣ ଇଏ ଏଠି କାମ ଲାଗେ।
ଯାଉନୁ। ଏଠି ବି ହାଣ୍ଡି ରଖିଛୁ, ଏଠି କ'ଣ ଗାଳିଲୁ? ପୋଇ ଶାଗ ଗୁଡ଼ା ଧୋଇ ଦେଇଛୁ ନା? ତରକାରୀ ଏଇଠି ଅଛି ଶାଗ। ଖାଲି ପୋଇ ତରକାରୀ କରିବୁ? ହଁ, ସେତେ ବି କାହିଁ ଛାଡ଼ିବୁ, ପକେଇଦେ। ପାଛାଟାକୁ ଦଉନୁ, ଖାଇଦେବି ନହେଲେ।
ବିଲାତିଟା ଖୋଲିଦେନି, ନେଇକି ଯାଇକି ବଢ଼ା ବଢ଼ି କରିବି। ମୋ ତୋର ଭାତ ବାଢ଼ିଦେବ। ପୋଇ ଶାଗ ରହିଲେ ଖାଇବୁ।
ହୁଁ। ବୋଇତାଳୁ ଚିଙ୍ଗୁଡ଼ି ପଡ଼ିଲେ ଟେଷ୍ଟ ଲାଗେ। ଆଜି ଏ ସୁନିଆଲ ବୋଉ ଯାଇଛନ୍ତି ନା ଲୋକ ଆମ ଗାଁରୁ? ଯାଇଛନ୍ତି ଆମର ଏପଟରୁ କିଏ? ଦୁର୍ଗା ପୂଜାକୁ ସବୁ ଯିବେ।
ହଁ, ଦୁର୍ଗା ପୂଜାକୁ ଫେରେ ସେଠି।
ହୁଁ। ବିଲାତି ହେଇଗଲା।
ବିଲାତି ଆଣିବୁ।
କି?
ଆଉ ଗୋଟେ ଆଞ୍ଜା ପୋଡ଼ିକି ରଖେ ବାପା ଖାଇ।
ସେଦିନ ପୁରା ଗୋଟେ ଚୁଇଁଟେ ହେଇଥିଲା, ମୁଁ ନେଇଥିଲି ସେଦିନ।
ଏଇଠି ବା କୋଉଠି କଷି ଧରିଥିଲା, ମୁଁ ଦେଖି ଯାଇଥିଲି, ଆଉ ଆସିନି ବହୁତ ଦିନ ହେଲାଣି।
ହେଇପା, ହେଇ ଗୋଟେ, ହେଇ ଗୋଟେ।
ଏଇ ଚୁଇଁଟା?
ହଁ, ସେଇଟା ନେଇ।
ଏଇଟା ଆମ୍ବୁଲ ହେଇଯିବ।
ଆଉ ଅଛି ନା?
ଚାଲ ଦେଖି ସେଥିରେ ହେଇଛି, କଷି ଧରିଥିଲା, ହେଇନି, ଧରିଛି କଷି ଇଏ ଗୁଡ଼ା ଧରିଛି, କିନ୍ତୁ ଫୁଲ ଗୁଡ଼ା ଧରିଛି, ହବ। ଚାଲ, ହଉ, ଆଉ ନାହିଁ।
ପଳିଆ ଆମ୍ବୁଲ ଗୁଡ଼ା କାହିଁ ଶୁଖେଇଛୁ? ଆଜା ଆଜା। ଆମ୍ବୁଲ ଦଳିବୁ ଆଜି। ଖାଲି ଖଟା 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 ଖଟା। ଆଜି କଣ ଦୁଇଟା ଥାଳିରେ ଭାତ ଆଣୁଛୁ? ଡାଲି ତ ଗୋଟେ ଆଣୁ।
ଭୋଗ ଦେଇ ସାରିକି ହେଇଟା ଟିକେ ଦଳିବି ବିଲାତିଟା। ରସୁଣ ଗୁଡ଼ା ଟିକେ ଦଳି ଦେ ତୁ ଛତ।
ନା, ମୋ ହାତ ହବନି, ମୋ ନଖଟା ଅଛି, ହବନି।
ରସୁଣ ଦଳି ଦେଇ, ରସୁଣ ଗୁଡ଼ା ଦଳି ହବନି।
ଛେଚି ଦେଲୁନି ଆଗେ।
ପାଣି ଛିଞ୍ଚି ତା ଇଏଟା କଣ ହେଇଗଲାଣି, ଆଉ କିଛି କରିନି।
ଆମ୍ବୁଲ ଦଳା, ସେଟା କ'ଣ ଆମ୍ବ ସଡ଼ା, ଏଟା ଯେଉଁ ବିଲାତି ସବୁ ଆଜି ଖାଲି। କ'ଣ ହେଲା କି? ଏ ଖଡ଼କୁଛୁ କାହିଁକି? ଏ ଥାଉ ସେଇଭଳିଆ। କେତେ ଅଳିଆ ପଡ଼ିଛି, ମୁଁ ଆସିକି ଏଇଠି ବସିଯାଇଛି। ଏତେ ଗୋଟେ ପାଇପ୍ ପଡ଼ିଛି ବସିବା ପାଇଁ, କ'ଣ ଆଉ କ'ଣ ଦରକାର? ନାଗୁ ନାଗୁ। ହୁଁ।
ଏଇଟା ନଉନୁ।
ଏଇ ସେଇଟା ଆଉ ସେଇଟା ପାଇଁ ଦେଲେ ଦେଖ, ଛାତଟା ଅପରିଷ୍କାର ହେଇଗଲା। ଓହୋ, ହେଇଗଲା।
ବାପା ପଳେଇଲାଣି କି? ମା ତାର ଏଇ ଛାତଟାକୁ ଏଠି ଖଡ଼କୁଛି, ପୁରା ଅପରିଷ୍କାର ହେଇଯାଇଛି ଛାତଟା। କ'ଣ ସେଠି ବାଡ଼ି କେମିତି ଆଇଲା? କ'ଣ ହେଇଥାନ୍ତା ଆଣିଥିନି କି? ମୁଁ କାହିଁ ଯିବି, ତୁ ଯାଉନି ଆସିବୁ। ଗଳି ପଡ଼ିବୁ ଲୋ, ଦେଖିକି। ନାଚିତେ ଇଚ୍ଛା ହଉଛି। ଡିଜେ ବାଜିବ ଆଜି, ଟୋକା ନାଚିବ। ଏଇ ଆମର ଓଉ ଦେଖ, କେତେ ସାରା ଓଉ ହେଇଛି, ପୁରା ବଡ଼ ବଡ଼ ଓଉ। ଏଇ ଧରି ଧରି, ଏ ଦେଖ, ହେଇଛି ନା ପୁରା ବଡ଼ ବଡ଼, ମାନେ ବହୁତ ସାରା ଓଉ ହେଇଛି। ଏଠି ଦେଖନ୍ତୁ, କେତେ ସାରା ପତ୍ର ସବୁ ଯେଉଁ ଝଡ଼ିକି ସବୁ ପଡ଼ିଛି, ସେଗୁଡ଼ା ସବୁ ମା ତାର ସଫା କରୁଛି। ଛାତ ଉପରେ ଏତେ ଗଛ ରହିଲେ ପତ୍ର ହିଁ ହବ, ଆଉ କ'ଣ ହବ?
ସେଟା ସବୁ ସଫା କରିଦେଇଥିଲି, କରିଛି।
କ'ଣ ତୁ ଥରେ ସଫା ନା ଆଉ ହବନି ନା କ'ଣ କହୁଛୁ?
ଥରେ ସଫା ଥରେ।
କିଏ, ମୁଁ କ'ଣ କରିନି କି? ସେ ଅଳିଆ ଗୁଡ଼ା ଥାଉ, ନିଆଁ ଲଗେଇଦେ। ହେଇ ଗୋଟେ ଛୁଟିଆ ଗୋଟେ ହେଇ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସେଇଟା ବା। ହୁଁ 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 ହେଇଟା ପୁରା ଛୋଟିଆଟେ। ଦଉନୁ, ମୁଁ ଖଡ଼କି ଦେମି। ମୋ ଦୁଃଖ, ନା ନା ନା। ଭାଙ୍ଗିଦେଲା ସବୁ ପତ୍ର ଗୁଡ଼ା। ଆଉ ଏତିକି ଦେଖ, ଏତିକି ଅଳିଆ ସବୁ ବାହାରିଲା। ଆଉ ଏଠି ବି ଏଇ ଅଳିଆ ଗୁଡ଼ା। ତ ଏଇଠି ପାଇପ୍ଟା ପଡ଼ିଛି, ଦେଖିବା ଭିତରେ କ'ଣ ଅଛି। ଲାଇଟ୍ ମାରିକି ଦେଖିବା। क्या है? कुछ है? कुछ नहीं है, କିଛି ନାହିଁ। ଓ ଛିଣ୍ଡା ନା, ଛିଣ୍ଡା ନା, ଛିଣ୍ଡା ନା, ପତ୍ର ଛିଣ୍ଡେଇ ପାରିବୁନି, ଛିଣ୍ଡେଇ ପାରିବୁନି। ପତ୍ର ନା କଷ୍ଟ ହେଉଛି, ତୁ କ'ଣ ଛିଣ୍ଡେଇ ଦେଉଛୁ ଏମିତି? ଆମ ବାଡ଼ିରେ ଦେଖନ୍ତୁ କେତେ ସାରା ଘାସ ହେଇଛି। କାହାର ଗୋରୁ ମରୁ ଅଛି ସବୁ ପଠେଇଦିଅ ଏଇଠି ଆସିକି ଘାସ ଖାଇ। ଗୋଟେ ପେଲି ଦଉଛି। ତୋତେ କହୁଛି ଉଠୁନୁ ବୋଲି। ସବୁ ଅଳିଆ ଗୁଡ଼ା ଫୋପାଡ଼ି ଦେଲା ତଳେ। ଅଳିଆ ଯେଉଁ ହେଲା ତଳକୁ ଯେଉଁ ଫୋପାଡ଼ି ଦେଲା, ତଳେ ଯେଉଁ ଅଳିଆଟା ହେଲା, ଏ ଦେଖ, ତଳେ ଯାଇ ସବୁ ପଇଲା ନା, ସେଇଟା କ'ଣ?
ଟିକେ ଯାଉନୁ।
ମୁଁ ତଳକୁ ଯିବି? ପାଗଳ ନା?
ତୁ ଜମା ଯାଉନଥିଲୁ ନା?
ମୁଁ ତ କେବେ ଯାଇନି।
ନା, କିଏ ଯାଏ?
ତ ହଗ ଦେ, ହଗ ଦେ। ପାଗଳ ନା କ'ଣ? ମୁଁ ଏଇଠୁ ହେଇଠିକି ଯିବି, ମୁଁ ମାନେ ଆଉ ନଥିବି।
ଓହ୍ଲେଇବି ଖଣ୍ଡେ ବାଡ଼ି ଆଣିବି।
ମତେ ଆସେନି ଯେ ଚଢ଼ିଆ ଆସେନି କି ଯୋଉ ଯିବା ଓହ୍ଲେଇବା ଆସେନି କି ପୁଣି ଆସିବା ଆସେନି। ସେଇଠି ରହିଯିବି ନା ଆମ ନେମି, ତୋର କ'ଣ ହବ? ଭଲ କଥା କହୁଥିଲି ବୋଉ। ନା କି ଓଲଟା କମଳ ଦେଲା କେଜାଣି, ଓଲଟା ହେଇଥିଲା ବୋଧେ ଗଛଟା। ତ ବୋଉ ଦେଖ, ସେଇଠି କେତେ ଛୋଟ ଛୋଟ ଗଛ ହେଇଛି। ଏଇ ଲୋ, ଏଇ ଲୋ, ତୁ ତାକୁ ଖଡ଼କି ଦଉଛୁ କ'ଣ? ଏଇ ବା ନେଇକି ନଗେଇଦେ କୋଉଠି।
କ'ଣ?
ଓଲଟା କମଳ।
ଯାଉ ସେଇଠି, ସେଟା କ'ଣ?
ଓଲଟା କମଳ, ବାପା ମା ବୋଧେ ଓଲଟା ଥିଲେ।
ବାଡ଼ି ଆଣିକି ନେଇଯିବି। ହଁ, ସେଗୁଡ଼ା କାଲି ନେଇଯିବି।
ଯାଉଛୁ କାହିଁକି? ରହିଯା, ରହିଯା, ତୁ ଯାଇପାରିବୁନି। ଚେଞ୍ଜ ହେଇଯିବ ସ୍କୁଲ ଡ୍ରେସ୍। ରେ ସୁଗନ୍ଧରାଜ ଫୁଲ ହେଇକି ନଷ୍ଟ ହେଇଯାଇଛି। ଧେତ୍ତେରିକି। ବହୁତ ସାରା ପାଣି ନେଇକି ଆଉଛି। ଆରେ ଭାଇ, ଅନଲିମିଟେଡ୍ ଆରେ ବାପାରେ, ମାନେ ଯେତେବେଳେ ମୁଁ ଆସୁଛି ଦେଖୁଛି ସେଇଠି ମାଛ। ମାନେ କ'ଣ ରେ, କେତେ ଖାଉଛ ରେ ତମେମାନେ? ଟିକେ କମ୍ ଖାଅ, ସରିଯିବ ଖାଇବା।
ଲଗେଇ ଦେଇ ଘର ଖରକି ଦେଇଛି।
ମୋ ବୋଉର ଏଇଠି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ପାଗଳା ହେଇଗଲାଣି ଲୋକଟା। କ'ଣ ଅଛି ତ? କ'ଣ କହୁଥିଲି? ହଁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିହାତି ଏବେ ଭିଡ଼ିଓ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ କହନ୍ତି, ହଁ, ତାପରେ ଭିଡ଼ିଓଟାକୁ ସେୟାର କରିବା ପାଇଁ ଜମା ବି ଭୁଲେନି। ତ ଆଉ କ'ଣ କହିବି? ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ମୋ ମାରେ ମାଲୋ। ଆଜି ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି ନା? ମାନେ ପୁରା ଗୋଲ ନାହିଁ, ପୁରା ଟିକେ ଖାଲି ଗୋଲ ହେବା ପାଇଁ ବାକି ଅଛି। ଆଉ ପୁନେଇ ହେଲେ ଗୋଲ ହେବ। ଆଉ ପୁନେଇ ଆଉ କେତେ 4-5 ଦିନ ରହିଲା, 4 ଦିନ ଏମିତି ରହିଲା ବୋଧେ। ତ ସେଥିପାଇଁ ବହୁତ ସୁନ୍ଦର କିନ୍ତୁ ଦେଖା, ସେଥିପାଇଁ ମୁଁ ତାକୁ ଟିକେ ଭିଡ଼ିଓଟା ବନେଇଦେଲି। ଆକାଶଟା ପୁରା ସଫା ଦେଖାଯାଉଛି। ୱାଓ, ମାନେ ଆକାଶ ଏତେ ସୁନ୍ଦର କେମିତି ହେଲା? ମୁଁ ତ କାହିଁ ହେଇପାରୁନି ଏତେ ସୁନ୍ଦର। ଜହ୍ନରେ ଜହ୍ନ ହେଇଯାଏ ମନ, କେତେ ଦୂରେ ମୋର ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ। ଜହ୍ନକୁ ଦେଖିନା ମୋର କେତେ ସାରା ଗୀତ ବାହାରିଲାଣି। ପୁନେଇ ଜହ୍ନ କ'ଣ ମନେ ପଡ଼ୁନି। ଜହ୍ନ ଜହ୍ନ ଆକାଶରେ ଜହ୍ନ, ଆଉ କେଉଁଠି କ'ଣ ଜହ୍ନ ରହେ ନା କ'ଣ? ମୁଁ ଗୋଟେ ପାଗଳା ଲୋକଟେ। ଜୁମ୍ କରିବା ଦେଖିବା ଟିକେ। ମୁଁ ପୁରା ଏଇ ପୁରା ପାଖକୁ ପଳେଇ ଆଇନି। ବା, ଏତେ ପାଖକୁ ଯେ ମୁଁ ଆଉ ପାଖକୁ ଯିବିନି। ବାସ୍, ଟାଟା ଜହ୍ନ, ଟାଟା। କାଲିକି ପୁଣି ଆସିବୁ ନା, ପୁନେଇ ଦିନ ଆସିବୁ, ପୁରା ଗୋଲ ଗୋଲ ଦେଖାଯିବୁ। ମୁଁ ତୋର ସେତିକିବେଳେ ଭିଡ଼ିଓଟା ବନେଇବି। ଏବେ ତୁ ଟିକେ ଖଣ୍ଡିଆ ଅଛୁ, ଜମା ଭଲ ଦେଖାଉନୁ। ମାମୁଁଟା ଖଣ୍ଡିଆ ହେଇଗଲେ ଭାଣିଜି କ'ଣ ଭଲ ଦେଖାଯିବ? ତ ମୁଁ ତ ଭାଣିଜି ହେମି, ତୁ ତ ମୋ ମାମୁଁ। ତ ତୁ ଗୋଲ ହେଇକି ଆ, ମୁଁ ତ ଦେଖିମି ବସିକି, ତୋର ଢେର ସାରା ଭିଡ଼ିଓ ବନେଇମି। ତ ଏବେ ମୁଁ ଯାଉଛି, ଟାଟା ଜହ୍ନ ମାମୁଁ। ତମେ କ'ଣ ବାଦଲ ଭିତରେ ଲୁଚି ଯାଉଛ? ତମେ ତ ବାହାରେ ବାହାରେ ରହିବା କଥା। ନା ନା ନା, ଏସବୁ ଭଲ ଲାଗୁନି। ତମେ ଟିକେ ଫ୍ରଣ୍ଟକୁ ଆସ, ଯେଉଁଟାରେ ଭଲ ଲାଗିବ। ମୁଁ ଭାବୁଥିଲି ତମକୁ ଆଉ ଅନେଇବିନି, ତମେ ଦେଖିଲା ବେଳକୁ ମୋତେ ଆଲୋକ ଦେଲ। ମୁଁ ତମକୁ ଅନେଇବିନି କେମିତି କହୁନ? ଲାଇଟ୍ ଦେଇଛ ମାନେ ତମେ ପୁରା ଫାଙ୍କାକୁ ଆସିବ, ଲାଇଟ୍ଟା ଦେବ, ମୁଁ ଦେଖିକି ତଳକୁ ପଳେଇମି। ନହେଲେ କେମିତି ଯିମି? ଆସ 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 ମାମୁଁ ଆସ। ତ ମାମୁଁ ଲୁଚିଗଲେ ରେ, ସତରେ ମାମୁଁ ଲୁଚିଗଲେ। ହଉ ମାମୁଁ, ତମେ ଶୋଇପଡ଼, ମୁଁ ଯାଉଛି। Good night, tata, take care. ମୁଁ ଚାଲିଲି, ବାଏ ବାଏ।